ଅଣସରକାରୀ ସଂସ୍ଥାକୁ ପେଗାସସ୍ ସ୍ପାଇୱେର୍ ଦେଇପାରିବ ନାହିଁ ଏନ୍ଏସ୍ଓ। ଭାରତରେ ନବନିଯୁକ୍ତ ଇସ୍ରାଏଲ ରାଷ୍ଟ୍ରଦୂତ ନାଓର ଗିଲନ୍ ଏହା କହିଛନ୍ତି। ଭାରତରେ ଯାହା ହେଉଛି ତାହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଏ ସମ୍ପର୍କରେ ମୁଁ ଅଧିକ କହିପାରିବି ନାହିଁ ବୋଲି ଇସ୍ରାଏଲ ରାଷ୍ଟ୍ରଦୂତ କହିଛନ୍ତି। ପ୍ରତି ଏକ୍ସପୋର୍ଟ ପାଇଁ ଏନ୍ଏସ୍ଓ ଭଳି କମ୍ପାନୀକୁ ଇସ୍ରାଏଲ ସରକାରଙ୍କ ଲାଇସେନ୍ସ ଆବଶ୍ୟକ ହୋଇଥାଏ। କେବଳ ସରକାରଙ୍କୁ ଦେବା ପାଇଁ ଏହି ଲାଇସେନ୍ସ ଦିଆଯାଇଥାଏ। କୌଣସି ଅଣସରକାରୀ ସଂସ୍ଥାକୁ ଦେଇହେବ ନାହିଁ ବୋଲି କହିଛନ୍ତି ନାଓର ଗିଲନ୍। ପେଗାସସ୍ ମାମଲାର ତଦନ୍ତ ପାଇଁ ଗତକାଲି ସୁପ୍ରିମକୋର୍ଟ ତିନିଜଣିଆ ବିଶେଷଜ୍ଞ କମିଟି ଗଠନ କରିଛନ୍ତି।
I think that it's very important. Terrorism is a sickness that is hitting our region especially, but around the world in general. Extremism is really bad. Israel, unfortunately, was a big victim like India. We have developed our methods and capabilities in fighting terrorism, and we are very happy to share it with countries in general, with India in special, and we do share it, and we do work together because I think that we have to make terrorism disappear. People have to talk to each other, not kill each other.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।